Thank you, thank you, thank you, my dears. ଆଜି ଗୋଟେ କଥା କହିବି, ଲକ୍ଷ୍ମୀ କେଉଁଠାରେ ସନ୍ତୁଷ୍ଟ ରୁହନ୍ତି ବା ଲକ୍ଷ୍ମୀ କାହା ଉପରେ ସହାୟ ହୁଅନ୍ତି, ସଦୟ ହୁଅନ୍ତି। ଦେଖନ୍ତୁ, ଯେଉଁ ଘରେ ଧଳା ପାରା ଥାନ୍ତି, ଯାହା ଘରେ ଧଳା ପାରା ରହୁଥାନ୍ତି, ସେଠି ଲକ୍ଷ୍ମୀ ଶାନ୍ତି ପାଆନ୍ତି। ଯେଉଁ ଘରେ ସୁନ୍ଦର ଦେବପ୍ରିୟ ସ୍ତ୍ରୀ ଥାଏ, ତାମାନେ ଆଉ କ'ଣ କାହା ଘରେ ରହିବେନି? ସମସ୍ତଙ୍କ ଘରେ ରହିବେ। ଯାହା ଘରେ ଶାନ୍ତି ଶୃଙ୍ଖଳା ଥିବ, ପରିଷ୍କାର ପରିଚ୍ଛନ୍ନ ଥିବ, କଳିଗୋଳ ହେଉନଥିବ, ଯିଏ ମିଠା କଥା କହୁଥିବ, ଯିଏ ଧର୍ମରେ ସଦା ରହୁଥିବ, ଯାହାର ପ୍ରାଣୀଙ୍କ ପ୍ରତି ମନରେ ଦୟାଭାବ ଥିବ, ଯେ ସର୍ବଦା ଚଳଚଞ୍ଚଳ ରହୁଥିବ, ମାନେ ଆଳସି ନଥିବ, ଯେ କର୍ମଯୋଗୀ ବା କର୍ମଯୋଗୀ ହେଇଥିବ, ଯେ ସୁପଣ୍ଡିତ, ଯେ ମାନେ ଭଲ ଭଲ ଠାକୁରଙ୍କର ବହି ବା ଆଧ୍ୟାତ୍ମିକତାରେ ରହୁଥିବ, ଆଧ୍ୟାତ୍ମିକ ବହି ପଢ଼ାପଢ଼ି କରୁଥିବ, ଯେ ବିନୟୀ ସ୍ୱଭାବ ହେଇଥିବ, ଧୀର ସ୍ଥିର ହେଇଥିବ, ଯେ ପରୋପକାରୀ ହେଇଥିବ, ଯେ ଦୟାଳୁ ହେଇଥିବ, ଯାହାର ଅଧିକ ଧୈର୍ଯ୍ୟ ଥିବ, ଯେ ସର୍ବଦା ବିଶ୍ୱସ୍ତ ହେଇଥିବ, ସମସ୍ତଙ୍କ କଥାକୁ ମାନେ ବାପା ମା ଭାଇ ସମସ୍ତଙ୍କୁ ବିଶ୍ୱାସ କରୁଥିବ, ଯାହାର ବିବେକ ପ୍ରଖର, ମାନେ ଯାହାର ଭଲ ଜ୍ଞାନ ଥିବ, ବିବେକ ପ୍ରଖର ଥିବ, ଯେ ସୁବିଚାରବନ୍ତ ହେଇଥିବ, ଯେ ପିତାମାତାଙ୍କର ସେବା କରୁଥିବ, ଯେ ଗୁରୁଜନମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମାନେ ଏବଂ ସମ୍ମାନ ଦିଏ, ଯେ ନିତ୍ୟ ଶୁଦ୍ଧି ରୁହେ ବା ପରିଷ୍କାର ପରିଚ୍ଛନ୍ନ ରୁହେ, ଯେ ସର୍ବଦା ପରିଷ୍କାର ରହେ, ଯେ ପବିତ୍ର ରହେ, ଯେ ଅହଙ୍କାରୀ ହୁଏ, ଯେ ଅଳ୍ପାହାରୀ ହୁଏ, ସରି, ଯେ ଅଳ୍ପହାରୀ ବା ଯେ କମ୍ ଖାଏ, ଯେ ସଂଯମ ରୁହେ, ସଂଯମ ଅଟେ, ଯେ ରବିବାର ଆମିଷ ଭକ୍ଷଣ କରେ ନାହିଁ, ଯିଏ ଶୁକ୍ରବାରରେ ତେଲ ଲଗାଏ, ଯେ ଶୁକ୍ରବାରରେ ତେଲ ଲଗାଏ, ଯେ ପରନାରୀ ପ୍ରତି ନ ରସେ ବା ପରନାରୀକୁ ଖରାପ ଦୃଷ୍ଟିରେ ନ ଦେଖେ, ଯେ ପରଧନକୁ ନଜର ନ ପକାଏ, ଯେଉଁ ନାରୀ ଗୁରୁବାରରେ।